ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ୍ସ ପ୍ରତିଯୋଗିତା ଖଳିସାହି ଲିଙ୍ଗରାଜ ନୋଡାଲ ୟୁପି ବିଦ୍ୟାଳୟଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକର 11ଟି କ୍ଲଷ୍ଟରର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପୂର୍ବାହ୍ନରେ ସ୍ଥାନୀୟ ସରପଞ୍ଚ ଫକୀରମୋହନ ଦାସ ଓ ସମିତି ସଭ୍ୟା ଇତିଶ୍ରୀ ବେହେରା ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପସଭାପତି ବିଷ୍ଣୁପ୍ରିୟା ବେହେରା, ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଏବିଓ କଳିଙ୍ଗଚନ୍ଦ୍ର ନାୟକ, ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଅତିଥିଙ୍କଠାରୁ ମାନପତ୍ର ଓ ଟ୍ରଫି ଗ୍ରହଣ କରିଥିଲେ। ସଞ୍ଚାଳନା କରିବା ପାଇଁ ଶିକ୍ଷକ ନିକୁଞ୍ଜ ବିହାରୀ ରଥ, ଦୀନବନ୍ଧୁ ଦାସଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହାୟତା କରିଥିଲେ।
ସାର୍, ଆଜି ବ୍ଲକସ୍ତରୀୟ ସୁରଭିରେ ଆପଣ ସମସ୍ତ ଦାୟିତ୍ୱ ବହନ କରିଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଏଇ ଯେଉଁ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2023 ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଆମର ଖଣ୍ଡପଡ଼ା ମଣ୍ଡଳର ଖଳିସାହି ସ୍ତରୀୟ ଖଳିସାହି କ୍ଲଷ୍ଟର ଅନ୍ତର୍ଗତ ଲିଙ୍ଗରାଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆମ ବ୍ଲକର 11ଟି କ୍ଲଷ୍ଟରରୁ ସିଲେକ୍ଟେଡ଼ ହୋଇଥିବା ଛାତ୍ରଛାତ୍ରୀମାନେ ଏଇଥିରେ ଯୋଗ ଦେଇଛନ୍ତି। ପ୍ରାୟତଃ 250ରୁ 260 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଗାଇଡ଼ ଟିଚରମାନେ ମଧ୍ୟ ଅଛନ୍ତି। 7:30ରୁ ଆମର ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ କାର୍ଯ୍ୟକ୍ରମ ସବୁ ଶୃଙ୍ଖଳାର ସହିତ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଆମେ ଉନ୍ମୋଚନ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ କେମିତି ଆଗକୁ ବଢ଼ିବେ ଏବଂ ଆମ ଦେଶ, ଆମ ମାଟିର ନାଁ ରଖିବେ।
ସେ ଆମ ଚ୍ୟାନେଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପରାମର୍ଶ ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଏହି ପରାମର୍ଶ ଦେବି ଯେ ସେମାନେ ନିଜ ନିଜ ଭିତରେ ଯେଉଁ ପ୍ରତିଭା ଗୁଡ଼ିକ ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ସେମାନେ କେମିତି ସୁଯୋଗ ପାଇବେ, ସେ ବିଷୟରେ ଆମର ବାପା ମା', ଅଭିଭାବକ, ଶିକ୍ଷକ ଏମାନଙ୍କର ସହଯୋଗ ନେବେ ଏବଂ ସେଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଏବଂ ସେମାନେ ଆଉ ଗୋଟେ କଥା, କୌଣସି କ୍ଷେତ୍ରରେ ନିଜକୁ ଲଜ୍ଜା ଅନୁଭବ ନ କରି ନିଜ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆଜି ସୁରଭି ପ୍ରୋଗ୍ରାମ ହେଉଛି, କ'ଣ କହିବେ? କେମିତି ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ମୁଁ ଖଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ଫକୀରମୋହନ ଦାସ। ଆଜିର ସୁରଭି ଯୋଜନାରେ ପିଲାଙ୍କର ଖଳିସାହିରେ ଖଣ୍ଡପଡ଼ା ବ୍ଲକ ତରଫରୁ ଅନୁଷ୍ଠିତ ହେଉଛି। ଏହି ସୁରଭି ଯୋଜନାରେ ପିଲାମାନେ ପାଠ ପଢ଼ିବା ସହିତ ଭବିଷ୍ୟତରେ ଆଗକୁ ତାଙ୍କର ଅନ୍ୟାନ୍ୟ ଦିଗରେ କେମିତି ଉଚ୍ଚ ଶିକ୍ଷା ନେଇପାରିବେ, ସେଥିପାଇଁ ସୁରଭିର ଡାକରା। ଏହି ସୁରଭିରେ ବିଭିନ୍ନ ପିଲାମାନଙ୍କୁ ଆମର ପୁରସ୍କାର ବିତରଣ କରାଯିବା ସହିତ ସୁରଭି ଯୋଜନା ଉପରେ ସେମାନେ ସକ୍ରିୟ ହୋଇ ଆମ ନୟାଗଡ଼ ଜିଲ୍ଲାରେ ଆଗକୁ ଯାଇ ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏ ହେଉଛି ଆଜିର ଆଭିମୁଖ୍ୟ ସୁରଭି ଯୋଜନାର।
ଆଜ୍ଞା, ପିଲାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାମାନେ ପାଠ ପଢ଼ିବା ସହିତ ସୁରଭି ଯୋଜନାରେ କମ୍ପିଟିସନରେ ଭାଗ ନେଇ କେମିତି ଆଗକୁ ଯାଇପାରିବେ।
ଧନ୍ୟବାଦ ସାର୍। ଟିକେ ପରିଚୟଟା ଚାହିଁବେ।
ଆଜି ଆମ ଖଣ୍ଡପଡ଼ା ମଣ୍ଡଳସ୍ତରୀୟ ଶିଶୁ ସୁରଭି ମହୋତ୍ସବ ତଥା ଜାତୀୟ ମିଲେଟ୍ ମିଶନ ପ୍ରତିଯୋଗିତା ଖଳିସାହି ନୋଡାଲ ୟୁପି ସ୍କୁଲରେ ଆମେ ପାଳନ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମର ମଣ୍ଡଳସ୍ତରୀୟ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ବିଭିନ୍ନ ପ୍ରତିଯୋଗୀ କ୍ଲଷ୍ଟର ସ୍ତରରୁ ସିଲେକ୍ସନ୍ ହୋଇ ଆସିଛନ୍ତି ଏବଂ ଆମର ଶିକ୍ଷକମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଇତି ଅବସରରେ ଆମେ ଉଦ୍ଘାଟନୀ ସମାରୋହ ସାରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁରସ୍କାର ବିତରଣ ସହିତ ଉଦଯାପନୀ ସମାରୋହ ମହା ସମାରୋହରେ ପାଳନ କରିବୁ।
ସେ କେତୋଟି ଇଭେଣ୍ଟ ଆଉ କ'ଣ କ'ଣ ସବୁ କରାହେଇଛି?
ବିଶେଷ କରି ଆମର quiz, essay, debate, song, group dance ଏସବୁ ଆମର ରହିଛି ଏବଂ ପ୍ରତିଟି ଆମର ଜୁନିୟର ସ୍ତରରୁ ଜୁନିୟର, ସିନିୟର ଏବଂ ସ୍ପେଶାଲ ସିନିୟର। ବିଶେଷ କରି ଏ ବର୍ଷର ପ୍ରାଧାନ୍ୟ ରହିଛି ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରର ମଧ୍ୟ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ସେମାନଙ୍କୁ ସ୍ୱତନ୍ତ୍ର ବରିଷ୍ଠ ବର୍ଗରେ ଉପସ୍ଥାପିତ କରିଛୁ।
କେତୋଟି ସ୍କୁଲର ଏଠି ଭାଗ ନେଇଛନ୍ତି?
ଏହା 11ଟି କ୍ଲଷ୍ଟରରୁ ଆସିଛନ୍ତି। 11ଟା କ୍ଲଷ୍ଟରର କୃତି ପ୍ରତିଯୋଗୀ, ବିଶେଷ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ମାନେ ଏଥିରେ ଭାଗ ନେଇଛନ୍ତି।
ସେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ପିଲାମାନଙ୍କୁ ପରାମର୍ଶ ଦେବେ?
ମୁଁ ପିଲାମାନଙ୍କୁ ପରାମର୍ଶ ଦେବି, ପରସ୍ପର ସହାନୁଭୂତି ଏବଂ ମିଶି କିଭଳି ଭାବରେ ଆମେ ଭବିଷ୍ୟତରେ ଗୋଟେ ସୁନାଗରିକ ହୋଇପାରିବା ଏବଂ କୋ କରିକୁଲାର ଆକ୍ଟିଭିଟିରେ ଏଇ ମାଟି
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।